ଯାଜପୁର ବ୍ଲକ ଅନ୍ତର୍ଗତ ଡଅଁରକୂଳ ଗ୍ରାମର ମାୟାଧର ରାଉତଙ୍କ 89ତମ ଜନ୍ମବାର୍ଷିକ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଛି। ସେ ଜଣେ ଧର୍ମପରାୟଣ, ସମାଜସେବୀ, ପରୋପକାରୀ, ସହିଷ୍ଣୁ, ଧୀର, ଶାନ୍ତ ଏବଂ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ଅଟନ୍ତି। ଆଖପାଖ ଅଞ୍ଚଳରେ ତାଙ୍କର ଅନେକ ସୁନାମୀ ରହିଛି। ଉକ୍ତ କାର୍ଯ୍ୟକ୍ରମରେ ସୂର୍ଯ୍ୟାସ୍ତ ନ୍ୟୁଜ୍ର ସମ୍ବାଦ ପାଠିକା ହିରଣ୍ୟମୟୀ ସାମଲ ଅତିଥି ଭାବେ ଯୋଗଦେଇ ପୁଷ୍ପଗୁଚ୍ଛ ସହିତ ଗୀତା ପୁସ୍ତକ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ଜନ୍ମୋତ୍ସବ କାର୍ଯ୍ୟକ୍ରମରେ ଲୋଚନ ରାଉତ, ଶ୍ରୀଧର ରାଉତ, ତୌଲି ରାଉତ, ପଦ୍ମନାଭ ଷଡ଼ଙ୍ଗୀ, ବୃନ୍ଦାବନ ଜେନା, ପ୍ରଫୁଲ୍ଲ ରାଉତ, ବ୍ରଜକିଶୋର ରାଉତ ପ୍ରମୁଖ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ରାଉତଙ୍କୁ ନିଜ ବାସଗୃହଠାରୁ ସଭାମଣ୍ଡପ ପର୍ଯ୍ୟନ୍ତ ଶହ ଶହ ଲୋକମାନଙ୍କ ସହିତ ବାଦ୍ୟ ଏବଂ ନାନା ଆତସବାଜି ସହିତ ବାଛଡ଼ି ନେଇଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।